ଭୁବନେଶ୍ୱରରେ 12 ତାରିଖରୁ ଖୋଲିବ ଧର୍ମାନୁଷ୍ଠାନ। କରୋନା କଟକଣାରେ ଖୋଲିବାକୁ ଅନୁମତି ଦେଲା ବିଏମ୍ସି। ଟିକାକରଣର ପ୍ରମାଣପତ୍ର, ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରକୁ ଏକାଥରକେ 100 ଜଣଙ୍କୁ ଦର୍ଶନ ପାଇଁ ଅନୁମତି। ୟୁପିରେ ଏକାଠି ମୋଦି ବିରୋଧୀ। ସମାଜବାଦୀ ପାର୍ଟି ପାଇଁ ଅଖିଳେଶ ଯାଦବଙ୍କ ସହ ମିଶି ପ୍ରଚାର କଲେ ମମତା ବାନାର୍ଜୀ। କହିଲେ, ବିଜେପି ଜିତିଲେ ପୁଣି ବୁଲେଇ ବଙ୍କେଇ ଆଣିବ କୃଷି ବିଲ୍। ମହିଳା ଚାହିଁଲେ କ୍ଷମତାରୁ ଯିବ ବିଜେପି, ଏସ୍ପି ଆସିଲେ କରିବ ବିକାଶ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା ବିଜେପି। ଲୋକ କଲ୍ୟାଣ ସଂକଳ୍ପ ପତ୍ର ଜାରି କଲେ ଅମିତ ଶାହ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର, କଲେଜ ଛାତ୍ରୀଙ୍କ ପାଇଁ ସ୍କୁଟି, ଜଳସେଚନ ପାଇଁ କୃଷକଙ୍କୁ ମାଗଣା ବିଜୁଳି ପ୍ରତିଶ୍ରୁତି। ମମିତା ମେହେର ପ୍ରସଙ୍ଗରେ ଗର୍ଜିଲା ବିଜେପି। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ବେଳେ ଅଟକାଇଲା ପୋଲିସ। ରାଲିକୁ ବାଧା ଦେବାରୁ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବି। ଏଫ୍ସିଆଇ ଅଫିସ ଘେରାଉ କଲା ବିଜେଡି। କେନ୍ଦ୍ର ସରକାର ଚାଉଳ ଉଠାଉନଥିବାରୁ ଚାଷୀଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। ମୋଦି ସରକାର ବିରୋଧରେ ଭୁବନେଶ୍ୱରରେ ଗର୍ଜିଲା ଦଳ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୋଟିପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ସତ୍ୟପାଠରୁ ଜଣାପଡ଼ିଲା ସତ୍ୟ। ବିଜେପି, ବିଜେଡି ଓ ଜେଏମ୍ଏମ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏବଂ ଜଙ୍ଗଲୀ ହରିଣ ଦେହରେ ଓମିକ୍ରନ୍। ଷ୍ଟେଟେନ୍ ଆଇଲ୍ୟାଣ୍ଡରେ ଏକ ସ୍ୱତନ୍ତ୍ର ପ୍ରଜାତି ହ୍ୱାଇଟ୍ ଟେଲ୍ ଡିଅର୍ ଠାରେ ଭୂତାଣୁ ଚିହ୍ନଟ। ମଣିଷକୁ ହୋଇପାରେ ସଂକ୍ରମିତ। ହରିଣ ଦେହରେ ଥାଇ ଭୂତାଣୁ ମ୍ୟୁଟେସନ ହେବା ଆଶଙ୍କା।